ସବୁ ଦଶମ ଶ୍ରେଣୀ ପିଲାମାନେ ଆଟେନସନ୍ ପ୍ଲିଜ୍, କାରଣ ଏବେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ଜାରି ହେଇଯାଇଛି ତୁମର ପରୀକ୍ଷା ଦର୍ପଣ। ତ ବହୁତ ପିଲା କନଫ୍ୟୁଜନରେ ଥିବେ କି ମ୍ୟାମ୍, ପରୀକ୍ଷା ଦର୍ପଣ କ'ଣ, ସେଇଟା ଫାଷ୍ଟ ବୁଝେଇ ଦିଅନ୍ତୁ। ତ ଏଇଟା ଯେମିତି ନାଁ କହୁଛି ସେମିତି ହିଁ ଦର୍ପଣ ଟାଇପ୍ର କି ତୁମେ ବୋର୍ଡ଼ ଏକ୍ଜାମ୍ ଯେତେବେଳେ ଯିବ, ଯାଇକି ଲେଖିବ, କେମିତି ପ୍ୟାଟର୍ନରେ ତୁମର କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ ଆସିବା ପୂର୍ବରୁ ହିଁ ଏଇଟା ଗୋଟେ ନକଲି କପି ବୋଲି ଭାବିନିଅ। ଗୋଟେ ମଡେଲ ଟେଷ୍ଟ ପେପର ସେମାନେ ଦେଇଛନ୍ତି, ତାଙ୍କ ତରଫରୁ ଜାରି କରିଛନ୍ତି କି ଏଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ବା ଏଇ ପ୍ରକାରର କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହୁଛି। ତ ତେଣୁ ଏଇ ଜିନିଷଟା ସେଇଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି କି ଆମେ ଏଇଟାକୁ ପ୍ରାକ୍ଟିସ୍ କଲେ ଆମେ ନିଜର ବି ଗୋଟେ ଦକ୍ଷତା ଟେଷ୍ଟ କରିପାରିବା କି ଆମ ପ୍ରିପାରେସନ୍ ଏତେ ପର୍ଯ୍ୟନ୍ତ କେତେ ବାଟ ଯାଏଁ ଗଲାଣି। ତ ଯେତେ ସବୁ କ୍ୱେଶ୍ଚନ୍ ୟା ଭିତରେ ଅଛି, ୟାକୁ ଯଦି ଆମେ ଥରେ ଥରେ ପ୍ରାକ୍ଟିସ୍ କରିବା, ତାହେଲେ ବୋର୍ଡ଼ ଏକ୍ଜାମ୍ ପାଇଁ ଆମ ପ୍ରିପାରେସନ୍ ବି ଆମକୁ ଠିକ୍ସେ ଜଣାପଡ଼ିଯିବ। ତ ପ୍ରଥମେ ଦେଖିବା କି ପରୀକ୍ଷା ଦର୍ପଣ ଭିତରେ କ'ଣ କ'ଣ ଦେଇଛନ୍ତି, ରହିଛି କ'ଣ କ'ଣ। ତ ପ୍ରଥମେ ରହିଗଲା ଏଇ ଜିନିଷ ଭିତରେ କଣ୍ଟେଣ୍ଟସରେ ରହିଛି, ଯେଉଁଟାକି ଆମେ ଦେଖିପାରୁଛନ୍ତି ମଡେଲ କ୍ୱେଶ୍ଚନ୍ ସେଟ୍ ଦେଇଛନ୍ତି। କ୍ୱେଶ୍ଚନ୍ ସେଟ୍ 1, 2, 3, 4, 5, ପାଞ୍ଚଟା କ୍ୱେଶ୍ଚନ୍ ସେଟ୍ ଦିଆଯାଇଛି, ଯେଉଁଟା ଆମେ ଦେଖିପାରୁଛନ୍ତି। ଗୋଟେ ସେଟ୍ ତୁମକୁ ପୁରା ମୁଁ ଏବେ ଦେଖେଇଦେବି। ନେକ୍ସଟ ତାପରେ ରହୁଛି ଆନ୍ସର କି ବି ଦେଇଛନ୍ତି ସେମାନେ। ମେନଲି ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର କି ଗୁଡ଼ାକ ଦିଆଯାଇଛି, ସେଇଟା ବି ଶୋ କରିବି। ତ ପ୍ରଥମେ ଆମେ ଦେଖିବା କି ସେଟ୍ ୱାନ୍ରେ କ'ଣ କ'ଣ ରହୁଛି, କେମିତିକା କ୍ୱେଶ୍ଚନ୍ ସେମାନେ ଫର୍ମ କରିଛନ୍ତି ବା କ'ଣ ଦେଇଛନ୍ତି। ଆଚ୍ଛା, ତ ପ୍ରଥମେ ଦେଖିବା ଫର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ଓଡ଼ିଆ ଯେଉଁମାନଙ୍କର ଫର୍ଷ୍ଟ ଲାଙ୍ଗୁଏଜ ଅଛି, ତ ସେଇମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ଆସିଯାଉଛି କି ଅବଜେକ୍ଟିଭ ସେଟ୍ ପୁରା ଆସିଯିବ। ଏଇଭଳି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମକୁ ଅବଜେକ୍ଟିଭରେ ଆସିବ। ନେକ୍ସଟ ରହିଯାଉଛି ତୁମର ନେକ୍ସଟ ଠିକ୍ ଓଡ଼ିଆର ତୁମେ ଯେତେବେଳେ ଅବଜେକ୍ଟିଭ କମ୍ପ୍ଲିଟ୍ କରିବ, ସେତେବେଳେ ତୁମର ଆସିଯିବ ସବଜେକ୍ଟିଭ ଆସିଯିବ। ସବଜେକ୍ଟିଭ 1 ଘଣ୍ଟା 30 ମିନିଟ୍ ପାଇଁ ଆସିଯାଉଛି, ଯେଉଁଥିରେ ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିପାରୁଛନ୍ତି। ଓଡ଼ିଆରେ ସ୍ପେଶିଆଲି ତୁମକୁ ଆପିୟର କରିବାକୁ ପଡ଼ିବ। ତ ଓଡ଼ିଆ ଏକ୍ଜାମ୍ ଦିନ ତୁମକୁ ଏଇଭଳି ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ। ପ୍ରଥମେ ଅବଜେକ୍ଟିଭ ରହିଯିବ, ତାପରେ ସବଜେକ୍ଟିଭ ରହିଯିବ, ସେଇ ଅନୁସାରେ ତୁମେ ଆନ୍ସର କରିବ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଆସିଛି। ନେକ୍ସଟ ମଡେଲ ସେଟ୍ ସେମାନେ ଦେଇଛନ୍ତି ଇଂଲିଶ ପାଇଁ। ଇଂଲିଶ ପାଇଁ ବି ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ ଦିଆଯାଇଛି। ପ୍ରଥମେ ଅବଜେକ୍ଟିଭ କ୍ୱେଶ୍ଚନ୍ ତୁମେ ଦେଖିପାରୁଥିବ, ଟାଇମ୍ 1 ଆୱାର, ଫୁଲ୍ ମାର୍କ ଆମର 50, ଯେଉଁଟା ସମସ୍ତେ ଜାଣିଛ। ତ ଯେତିକି ସବୁ ଅବଜେକ୍ଟିଭ କ୍ୱେଶ୍ଚନ୍ ଫର୍ମ ହେବ, ସେଗୁଡ଼ାକ ସବୁ ଦିଆଯାଇଛି ଇଂଲିଶରେ। ଆଚ୍ଛା, ନେକ୍ସଟ ଇଂଲିଶରେ ଅବଜେକ୍ଟିଭ ପରେ ଏଜ୍ ୟୁଜୁଆଲ ଆମର ରହିଯାଇଛି ସବଜେକ୍ଟିଭ। ଇଂଲିଶର ମଡେଲ କ୍ୱେଶ୍ଚନ୍ ସେଟ୍ରେ ହିଁ ସବଜେକ୍ଟିଭ ଦେଖିପାରୁଛ। ଏଇଟା ସବଜେକ୍ଟିଭର ପ୍ୟାଟର୍ନ ରହିବ। ଫୁଲ୍ ମାର୍କ 50, 1 ଆୱାର 30 ମିନିଟ୍ ତୁମର ରହିବ ଲେଖିବାର ସମୟ। ଆଉ ଏଇଗୁଡ଼ାକ ତୁମର ଯେମିତିକି ପାସେଜ ଆସିଯାଇଛି, ତାପରେ ଲେଟର ରାଇଟିଂ ବା ଯାହା ବି ସବୁ ତୁମର ସବଜେକ୍ଟିଭ କ୍ୱେଶ୍ଚନ୍ ଫର୍ମ ହେବ ଇଂଲିଶ ସବଜେକ୍ଟରେ, ଇଂଲିଶ ପରୀକ୍ଷା ଦିନ ତୁମେ ଏଇ ପ୍ୟାଟର୍ନ ଏକ୍ସପେକ୍ଟ କରିପାରିବ ଏକ୍ଜାମ୍ ହଲ୍ରେ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଆସିଛି। ନେକ୍ସଟ ହେଉଛି ତୁମର ଥର୍ଡ ଲାଙ୍ଗୁଏଜ, ଯେଉଁମାନଙ୍କର ହିନ୍ଦୀ ରହୁଛି। ତ ହିନ୍ଦୀରେ ବି ଏକ୍ଜାକ୍ଟଲି ସେଇଭଳି ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଦେଖିପାରୁଛ। ଅବଜେକ୍ଟିଭ 50 ମାର୍କର ଟୋଟାଲ ଏଇଭଳି ପ୍ୟାଟର୍ନରେ ଆସିବ। ତା ସହିତ ହିନ୍ଦୀରେ ଏଗେନ୍ ସବଜେକ୍ଟିଭ ବି ରହିଯାଉଛି 1 ଆୱାର 30 ମିନିଟ୍ସର। ତ ହିନ୍ଦୀର ଯେତିକି ସବଜେକ୍ଟିଭ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଯେତିକି ପସିବୁଲ୍ ହେବ, ସବୁ ଗୁଡ଼ାକ ଏମିତିକି ଏଇ ପ୍ୟାଟର୍ନରେ ଆସିବ ବୋଲି ଏକ୍ସପେକ୍ଟ ଆମେ କରିପାରିବା। ଆଚ୍ଛା, ନେକ୍ସଟ ରହୁଛି ଥର୍ଡ ଲାଙ୍ଗୁଏଜ, ଯେଉଁମାନଙ୍କର ସାଂସ୍କ୍ରିଟ। ଯେଉଁମାନଙ୍କର ସାଂସ୍କ୍ରିଟ ଲାଙ୍ଗୁଏଜ ରହିବ, ସେମାନଙ୍କର ଏଗେନ୍ ପ୍ରଥମେ ଅବଜେକ୍ଟିଭ କ୍ୱେଶ୍ଚନ୍ 50 ମାର୍କର ଅବଜେକ୍ଟିଭ ପ୍ୟାଟର୍ନ, MCQ pattern ରହିଯାଉଛି। ଆଉ ତାପରେ ଇମିଡ଼ିଏଟଲି ତୁମର ସବଜେକ୍ଟିଭ ପ୍ୟାଟର୍ନ ତୁମକୁ ଦେଖିବାକୁ ମିଳିବ ସାଂସ୍କ୍ରିଟରେ, ଯେଉଁଟାକି 50 mark, again full mark 50, 1 hour 30 minute ତୁମକୁ ମିଳିବ ଲେଖିବା ସମୟ। ତ ଏତିକି ରହିଗଲା ତୁମର ଲାଙ୍ଗୁଏଜ ବିଷୟରେ। ଲାଙ୍ଗୁଏଜ ସରିଲା ପରେ ଏବେ ଆମେ ଦେଖିପାରିବା କି ତୁମର ମ୍ୟାଥ୍ସର ପେପର ଆସିଯାଇଛି, ମଡେଲ ସେଟ୍ ତାର ବି ମ୍ୟାଥ୍ସର ବି ଜାରି କରାହେଇଛି। ତ ତେଣୁ ଯେତିକି ମ୍ୟାଥ୍ସର ପସିବୁଲ୍ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଅଛି ତୁମର, ମୋ ଜାଣିବାରେ ମ୍ୟାଥ୍ସ ପାଇଁ ବୋଧେ 2 ଦିନ ଗ୍ୟାପ୍ ଅଛି, ରାଇଟ୍? ତ 2 ଦିନ ଗ୍ୟାପ୍ ଅଛି, ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିବ। ତ ମ୍ୟାଥ୍ସ ଏକ୍ଜାମ୍ ପାଇଁ ଦେଖ, 1 ଆୱାର 15 ମିନିଟ୍ ଦିଆହେଇଛି ଟାଇମ୍, କିନ୍ତୁ ଟୋଟାଲ ତୁମର ନମ୍ବର ହେଉଛି 50 ମାର୍କ ହେଉଛି ଫୁଲ୍ ମାର୍କ ତୁମର, ଆଉ 1 ଆୱାର 15 ମିନିଟ୍ ଟାଇମ୍ ଦିଆଯାଉଛି ସବୁ ଅବଜେକ୍ଟିଭ ଗୁଡ଼ାକ ସଲ୍ଭ କରିବା ପାଇଁ। ଏକ୍ଜାକ୍ଟଲି ଅବଜେକ୍ଟିଭ ତୁମେ ସଲ୍ଭ କଲା ପରେ ନେକ୍ସଟ ତୁମର ମ୍ୟାଥ୍ସରେ ଆସିଯିବ ସବଜେକ୍ଟିଭ କ୍ୱେଶ୍ଚନ୍। ୟାର ଟାଇମ୍ ତୁମକୁ ଦିଆହେଉଛି 1 ଘଣ୍ଟା 30 ମିନିଟ୍। ଏଗେନ୍ ଫୁଲ୍ ମାର୍କ ତୁମର 50 ରହୁଛି। ଆଉ ଏଇ ପ୍ୟାଟର୍ନରେ ତୁମର ଡାଇରେକ୍ଟ ତୁମେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତୁମେ ଏକ୍ସପେକ୍ଟ କରିପାରିବ କି ଏଇଭଳି ଲଙ୍ଗ କ୍ୱେଶ୍ଚନ୍ ଏକ୍ଜାମରେ ବି ଆସିବ। ମ୍ୟାଥ୍ ସଲ୍ଭ କଲା ପରେ ଯେଉଁଦିନ ତୁମର ନେକ୍ସଟ ଏକ୍ଜାମ୍ ରହିବ, ଆକ୍ଚୁଆଲି ପ୍ରଥମେ ତୁମର ବିଜ୍ଞାନ ଏକ୍ଜାମ୍ ରହୁଛି, ତାପରେ ମ୍ୟାଥ୍ସ ରହୁଛି ସ୍କେଡ୍ୟୁଲ୍ ଅନୁସାରେ। ତ ତେଣୁ ଆମର ଟପିକ୍ ଆସିଗଲା, ଆମ ବିଷୟ ସେଇଟା ହେଉଛି ବିଜ୍ଞାନ। ତ ତେଣୁ ବିଜ୍ଞାନର ବି ଦିଆଯାଇଛି ତୁମକୁ ଅବଜେକ୍ଟିଭ କ୍ୱେଶ୍ଚନ୍। ଟାଇମ୍ ହେଉଛି ଗୋଟେ ଘଣ୍ଟା ଆଉ ଫୁଲ୍ ମାର୍କ ହେଉଛି 50। ତ 50 ମାର୍କ ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଅବଜେକ୍ଟିଭ ପ୍ୟାଟର୍ନରେ ଆସିଯାଇଛି। ସବୁ ଅବଜେକ୍ଟିଭ ପ୍ୟାଟର୍ନ କ୍ୱେଶ୍ଚନ୍ ସଲ୍ଭ କରିବ ସାଇନ୍ସର, ବିଜ୍ଞାନର। ଅବଜେକ୍ଟିଭ ସଲ୍ଭ କଲା ପରେ, MCQ ଗୁଡ଼ାକ ସଲ୍ଭ କଲା ପରେ ନେକ୍ସଟ ଆମର ସେମ୍ ଡେ ତୁମର ଆସିଯିବ ସବଜେକ୍ଟିଭ କ୍ୱେଶ୍ଚନ୍ ଗୋଟେ ଘଣ୍ଟା 30 ମିନିଟ୍ ପାଇଁ। ତ ଏତିକି ସମୟ ଭିତରେ ଏଗେନ୍ ଫୁଲ୍ ମାର୍କ ତୁମର 50 ରହୁଛି। ଲଙ୍ଗ କ୍ୱେଶ୍ଚନ୍ ଯେତିକି ତୁମର ବିଜ୍ଞାନର ଆମକୁ ଦେଖିବାକୁ ମିଳୁଛି, ଏଇ ପ୍ୟାଟର୍ନରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ସପେକ୍ଟ କରିପାରିବା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା କେଉଁ ସବଜେକ୍ଟର ଦିଆଯାଇଛି। ନେକ୍ସଟ ଆସିଯାଇଛି ତୁମର ସୋସିଆଲ ସାଇନ୍ସରେ। ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନ, ସୋସିଆଲ ସାଇନ୍ସରେ ବି 50 ମାର୍କ ଫୁଲ୍ ମାର୍କ ରହୁଛି ଆଉ ସମୟ ଗୋଟେ ଘଣ୍ଟା ଦିଆଯାଇଛି ଏଠି। ଏତିକି ସମୟ ଭିତରେ ତୁମେ 50 ମାର୍କର ଯେତିକି MCQ ଆସିଲା, ତ ତାକୁ ସବୁ ତୁମେ ସଲ୍ଭ କରିବ ସୋସିଆଲ ସାଇନ୍ସରେ। ତାପରେ ଇମିଡ଼ିଏଟଲି ତୁମର ସବଜେକ୍ଟିଭ ଆସିଯାଉଛି ଗୋଟେ ଘଣ୍ଟା 30 ମିନିଟ୍ ପାଇଁ। ତ ପ୍ରାୟ ଆମେ ଦେଖିଲେ ଯେତିକି ସବୁ ସବଜେକ୍ଟିଭ ରହୁଛି ବା ଲଙ୍ଗ କ୍ୱେଶ୍ଚନ୍ ରହୁଛି, ସେଥିରେ ବି ଫୁଲ୍ ମାର୍କ 50, କିନ୍ତୁ ସେଥିର ଟାଇମ୍ ଗୋଟେ ଘଣ୍ଟା 30 ମିନିଟ୍ ପ୍ରାୟ ଦିଆଯାଇଛି। ତ ଏଥିରେ ବି ତୁମେ ଦେଖିପାରୁଛ କି ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, MCQ ନୁହେଁ, ଯେଉଁଗୁଡ଼ାକ 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ତାର ସବୁ ମିକ୍ସଅପ୍ ଆସିଛି ସୋସିଆଲରେ। ତ ଏଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ ବୋଲି ଆମେମାନେ ଏକ୍ସପେକ୍ଟ କରିପାରିବା। ଓକେ, ୟା ପରେ ଆମର ଆସିଯାଉଛି ଏଗେନ୍ ମଡେଲ କ୍ୱେଶ୍ଚନ୍ ସେଟ୍ 2। ତ ଏତିକି ପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲେ ସେଟା ସେଟ୍ 1 ଥିଲା, ମାନେ ପ୍ରତି ସେଟ୍ରେ ସେମାନେ ଯେତିକି ତୁମର ସବଜେକ୍ଟ ରହୁଛି, ସବୁ ସବଜେକ୍ଟ ଗୁଡ଼ାକର ଗୋଟେ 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 ସେଟ୍ ସେମାନେ କ୍ୱେଶ୍ଚନ୍ ଦେଇଛନ୍ତି। ତାପରେ ପୁଣି ମଡେଲ ସେଟ୍ 2 ଆସିଯାଉଛି। ଟୁରେ ପୁଣି ଏଗେନ୍ ସବୁ ସବଜେକ୍ଟର ଗୋଟେ ଗୋଟେ ସେଟ୍ ରହିବ। ଏହିପରି 3, 4, 5, ପାଞ୍ଚଟା ସେଟ୍ ଆମକୁ ଏଠି ମିଳିଛି। ତ ତେଣୁ ପାଞ୍ଚଟା ସେଟ୍ରେ ପ୍ରତି ସବଜେକ୍ଟରୁ ବହୁତ ଗୁଡ଼େ କ୍ୱେଶ୍ଚନ୍ ଆମକୁ ଏଠି ମିଳିଯାଉଛି। ତ ପ୍ଲସ୍ ପଏଣ୍ଟ ଏଇଟା କି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମକୁ ମିଳୁଛି। ଆଉ ଲାଷ୍ଟରେ ମୁଁ ଯେମିତି କହିଲି କି ଆମର ସେମାନେ ଆନ୍ସର୍ କି ଦେଇଛନ୍ତି, ସବଜେକ୍ଟିଭ କ୍ୱେଶ୍ଚନ୍ ପାଇଁ ଆନ୍ସର୍ କି ନାହିଁ, କିନ୍ତୁ ଅବଜେକ୍ଟିଭ ପାଇଁ କି ଗୁଡ଼ାକ ଦିଆଯାଇଛି, option A, option B, option C, ସେଇଭଳି ସବୁ ଦିଆଯାଇଛି। ତ ତେଣୁ ଖୁସିର ଜିନିଷ ଏଇଟା କି ତୁମକୁ ବହୁତ ଗୁଡ଼ିଏ ଏକାଥରେ କ୍ୱେଶ୍ଚନ୍ ମିଳିଗଲା ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ହଁ, ଯଦି ଏଇଥିରେ ତୁମମାନଙ୍କୁ ଆମର ସହାୟତା ଦରକାର, ତ ଡେଫିନାଇଟଲି କମେଣ୍ଟ କରି ଜଣାଅ କି ମ୍ୟାମ୍, ଆମକୁ ସଲ୍ୟୁସନ୍ ଦରକାର। ତ ମୁଁ ନିଜେ ସାଇନ୍ସର ନେଇକି ଆସିବି, ଠିକ୍ ସେଇଭଳି ମ୍ୟାଥ୍ସର ଆଣିବା, ଠିକ୍ ସେଇଭଳି ସୋସିଆଲର ଆଣିବା, ସବୁ ବିଷୟର ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ସହିତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ଏକ୍ସପ୍ଲେନ୍ କରିବା। ଆମେ ଭିଡ଼ିଓ ନେଇକି ଆସିବା, ନହେଲେ କ୍ଲାସ୍ ରଖିବା ତୁମମାନଙ୍କ ପାଇଁ। ଯଦି ତୁମମାନଙ୍କୁ ଦରକାର, ଭିଡ଼ିଓରେ କମେଣ୍ଟ କରି ଜଣାଅ, ସୋ that ଆମେ ଜାଣିବା କି ତୁମମାନଙ୍କୁ ଆନ୍ସର୍ ବି ଦରକାର ଏକ୍ସପ୍ଲାନେସନ୍ ପାଇଁ। ଅବଜେକ୍ଟିଭର କି ଗୁଡ଼ାକ ରହିଛି, କିନ୍ତୁ କେବଳ କି ଦେଖିଲେ ତୁମେ ଜାଣିପାରିବନି କି କାହିଁକି ସେ ଅପସନ୍ଟା ବଛା ହେଲା। ତ ତାହାର ଯଦି ଏକ୍ସପ୍ଲାନେସନ୍ ଦରକାର, ଯାହା ବି ଏକ୍ସପ୍ଲାନେସନ୍ ଦରକାର, ଦୟାକରି ଭିଡ଼ିଓରେ କମେଣ୍ଟ କର, ସୋ that ଆମେ ନେକ୍ସଟ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ସଲ୍ୟୁସନ୍ ସହିତ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, study well, thank you.